ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଖବର ଆଜିର ତାରିଖ 13 ମାର୍ଚ୍ଚ 2023, ସୋମବାର। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ସମ୍ପର୍କିତ ଆବେଦନକୁ କେନ୍ଦ୍ରର ବିରୋଧ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ବିବିସିରେ ବିଦ୍ରୋହ, ସରକାରଙ୍କ ସମାଲୋଚନା ପରେ ଷ୍ଟାର ଆଙ୍କର ନିଲମ୍ବିତ, କାମ କରିବାକୁ ମନା କଲେ ସାଥୀ କର୍ମଚାରୀ। ବିରାଟଙ୍କ ଅପରାଜିତ 186 ରନ୍, ପ୍ରଥମ ଇନିଂସରେ 571 ରନ୍ର ବିଶାଳ ସ୍କୋର କଲା ଭାରତ। ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା ଘଟାଇଲା କାର୍, ତିନି ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି, ତିନି ଅଭିଯୁକ୍ତଙ୍କୁ ଧରିଲେ ଲୋକ। ସାମ୍ନାକୁ ଆସିଲା ସତୀଶ କୌଶିକଙ୍କ ଶେଷ କଥା। ଅନ୍ତିମ ମୁହୂର୍ତ୍ତରେ ମ୍ୟାନେଜରଙ୍କୁ କହିଥିଲେ, ମୁଁ ମରିବାକୁ ଚାହୁଁନି, ଝିଅ ପାଇଁ ବଞ୍ଚିବାକୁ ଚାହେଁ। ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ବିମାନ ଉଡ଼ାଣ ସମୟ ସାରଣୀ ନିର୍ଦ୍ଧାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପିତ କଲେ ବେଙ୍ଗଲୋର ମହୀଶୂର ଏକ୍ସପ୍ରେସୱେ। ଅପରେସନ୍ ତ୍ରିଶୂଳ, 33 ପଳାତକଙ୍କୁ ଗିରଫ କରି ଭାରତ ଆଣିଛି ସିବିଆଇ। ରାଡାରରେ ଆହୁରି 276 ଜଣ। ମାର୍କେଟ କ୍ୟାପ୍, ଶୀର୍ଷ 10 ମଧ୍ୟରୁ ଆଠ କମ୍ପାନୀର ବଜାର ପୁଞ୍ଜିରେ 1.03 ଲକ୍ଷ କୋଟି ଟଙ୍କାର ହ୍ରାସ। ତେରେଛା ପ୍ରଣାଳୀରେ ଭର୍ତ୍ତୃହରି ମହତାବ। ଭୁବନେଶ୍ୱରରେ ବିଜେପି ଆନ୍ଦୋଳନ ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନକୁ କଲେ କଟାକ୍ଷ, ସମର୍ଥନ କଲେ ବିଜେପି ନେତା। ମାର୍ଚ୍ଚ 20ରେ ଭାରତ ଆସିବେ ଜାପାନ ପିଏମ୍। ଚୀନ ଛାଡୁଥିବା ଜାପାନ କମ୍ପାନୀକୁ ଭାରତ ଆଣିବା ଉପରେ ମୋଦି, କିଶିଦା କରିବେ ଆଲୋଚନା। ଇଡି ଚଢ଼ାଉକୁ ନେଇ ବିଜେପିକୁ ଟାର୍ଗେଟ କଲେ ତେଜସ୍ୱୀ, ଟ୍ୱିଟ୍ କରି ମାଗିଲେ ପୁରୁଣା ହିସାବ। ପାରାକୁ ନେଇ ବଢ଼ୁଛି ରହସ୍ୟ, ଆଇଆଇଟିରେ ପରୀକ୍ଷା ହେବ ଯନ୍ତ୍ରାଂଶ। କଂଗ୍ରେସର ବରିଷ୍ଠ ନେତା ତଥା ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ କିରଣ କୁମାର ରେଡ୍ଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରେଡ୍ଡି ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଛନ୍ତି। ଗଣମାଧ୍ୟମକୁ ରାଷ୍ଟ୍ରପତିଙ୍କ ନିବେଦନ, ମହିଳାଙ୍କ ସମ୍ମାନ, ସୁରକ୍ଷା ପ୍ରତି ସମ୍ବେଦନଶୀଳ ହୁଅ। ପ୍ରୋ ଲିଗ୍ ହକି, ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ଓଡ଼ିଆ ବୈଜ୍ଞାନିକ ଡକ୍ଟର ଜ୍ୟୋତିର୍ମୟୀ ପାଇବେ ଆଇୟୁପିଏସି ପୁରସ୍କାର, ସମ୍ମାନ ପାଇବାରେ ପ୍ରଥମ ମହିଳା। ରାଜ୍ୟରେ ବଢ଼ୁଛି ଥଣ୍ଡା, କାଶ, ଜ୍ୱର, ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ଚିଠି ଲେଖି ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାହୁଲଙ୍କୁ ମୋଦିଙ୍କ ଟାର୍ଗେଟ, କହିଲେ ବିଦେଶରୁ ଭାରତର ଗଣତନ୍ତ୍ର ଉପରେ ପ୍ରଶ୍ନ କରୁଥିବା ଲୋକ ଦେଶର ମୂଲ୍ୟବୋଧ ପ୍ରତି କରୁଛନ୍ତି ଅସମ୍ମାନ। ନମସ୍କାର, ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।